ଖ୍ରୀଷ୍ଟରେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ କ୍ରୀତ ଭାଇ ଓ ଭଉଣୀମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପୁଣି ପ୍ରଭୁ ଆଜି ଆଉ ଏକ ଦିନ ଆପଣମାନଙ୍କ ସହିତ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଆଲୋଚନା କରିବା, ବିଶ୍ୱାସରେ ବଳବାନ ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ବିଶପ ଡକ୍ଟର ପ୍ରକାଶ ଚନ୍ଦ୍ର ବୀର, ଆମର ଡକ୍ଟର ପ୍ରକାଶ ଜୟ ମିନିଷ୍ଟ୍ରିରୁ ଆପଣମାନଙ୍କୁ ସ୍ୱାଗତ କରେ। ପୁଣି ଆପଣମାନଙ୍କର ଯାହା ପ୍ରାର୍ଥନା, ଆତ୍ମିକ ସହାୟତା ପାଇଁ ନିବେଦନ, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ସମୟରେ ମୁଁ ପୁଣି ଆପଣମାନଙ୍କୁ ବାକ୍ୟରୁ କିଛି ଶିକ୍ଷା ଚେତନା ଦେବା ପାଇଁ ଚାହେଁ। ବର୍ତ୍ତମାନ ଜଗତ ଅନେକ ପ୍ରକାର ଅସାରତା, ମନ୍ଦତା, ବିଭିନ୍ନ ପ୍ରକାର ରାଜନୈତିକ ଅସ୍ଥିରତା, ଏପରି ଆତ୍ମିକ ଶିଥିଳତା, ବିଭିନ୍ନ ପ୍ରକାର ଅଧର୍ମରେ ବୁଡ଼ି ଚାଲିଛି। ଆଉ ସେଥିରୁ ମୁକ୍ତି ହେବା ମାର୍ଗ ଆମମାନଙ୍କର ଖ୍ରୀଷ୍ଟ। ଆଉ ଏ ସମସ୍ତ କାହିଁକି ଘଟୁଛି, ଆମମାନେ କମ ବେଶୀ ନିଶ୍ଚୟ ଜାଣିଛୁ ଯେ ମନୁଷ୍ୟ ଜୀବନରେ ବା ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ପାପର ପ୍ରବୃତ୍ତି, ସ୍ୱାର୍ଥପରତା, ଅସାରତା, ଈର୍ଷା, ଦ୍ୱେଷ, ମନ୍ଦତା ଆଜି ଆମମାନଙ୍କୁ କ୍ରମେ କ୍ରମେ ଈଶ୍ୱରଙ୍କ ଠାରୁ ଦୂରକୁ ଯିବା, ମନ୍ଦ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥାଏ। ଏଥିରୁ ମୁକ୍ତି ହେବା ମାର୍ଗ କେବଳ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କର ପ୍ରାର୍ଥନା, ଖ୍ରୀଷ୍ଟଙ୍କର ବିଶ୍ୱାସ ହିଁ ଆମମାନଙ୍କୁ ସାହାଯ୍ୟ କରିବ। ତେବେ ଆମେ ଅନେକ ସମୟରେ ଜାଣୁନାହୁଁ ଯେ ପାପ କ'ଣ। ସେ ପାପର ସଂଜ୍ଞା ମଧ୍ୟ ଅନେକ ଆମମାନଙ୍କର ବୁଝିନଥାଉ। ଏହି ସମୟରେ ମୁଁ ଆଜିର ଧ୍ୟାନ ନିମନ୍ତେ ପାପ ବିଷୟରେ ଆପଣମାନଙ୍କୁ ଆଲୋଚନା କରିବାକୁ ଚାହୁଁଛି। ଆପଣମାନେ ମୋ ସହିତ ଶାସ୍ତ୍ରରେ ମନୋଯୋଗୀ ହୁଅନ୍ତୁ। ପ୍ରଥମ ଯୋହନ ତାର 3 ଅଧ୍ୟାୟ ତାର 4 ପଦରେ ଯୋହନ ସୁସ୍ପଷ୍ଟ ଭାବରେ ପାପର ସଂଜ୍ଞା ବିଷୟରେ କହନ୍ତି, ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଅନେକ ଏ ବିଷୟରେ ଜାଣନ୍ତି ନାହିଁ ଯେ ପାପ କ'ଣ। ଅର୍ଥାତ୍ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ, ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟତା ହେବା ହିଁ ପାପ। ଅତଏବ ସେଥିରୁ ମୁକ୍ତି ହେବା ନିମନ୍ତେ ଆମମାନଙ୍କୁ ଖ୍ରୀଷ୍ଟ କ୍ରୁଶରେ ହତ ହେଇ ରକ୍ତ ଝରାଇଛନ୍ତି। ସେଇ ରକ୍ତରେ ବିଶ୍ୱାସ ପୂର୍ବକ ଯେତେବେଳେ ଆମେ ପାପ ସ୍ୱୀକାର କରୁ, ତେବେ ଆମମାନେ ସେଠୁ କ୍ଷମା, ସେଠୁ ମୁକ୍ତି ପାଇଥାଉ, ଶାନ୍ତି ଆନନ୍ଦ ପାଇଥାଉ। ଆଉ ଯେ ପର୍ଯ୍ୟନ୍ତ ଆମେ ପାପରୁ ମୁକ୍ତି ପାଇନାହୁଁ, କ୍ଷମା ପାଇନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ସମସ୍ତ ଧର୍ମକର୍ମ ମଧ୍ୟ ବ୍ୟର୍ଥ। ସାଧାରଣରେ ଏ ପ୍ରକାର ଘଟିଛି, ଆମେ ଗିର୍ଜା ଯିବା ଦ୍ୱାରା ପାପ କ୍ଷମା ହେଇଯାଏ, ଆମେ ବାକ୍ୟ ପଢ଼ିବା ଦ୍ୱାରା ପାପ କ୍ଷମା ହେଇଯାଏ, ଆମେ ପ୍ରାର୍ଥନା କରିଦେଲେ ମଧ୍ୟ ପାପ ସ୍ୱୀକାର କରୁନାହୁଁ, ସେ ପାପ ଆମ ଭିତରେ ଥାଏ ଆଉ ତାହା ଆମମାନଙ୍କୁ ଆଶୀର୍ବାଦ ଆଣେ ନାହିଁ, ଆମକୁ ଶାନ୍ତି ଆଣିଦିଏ ନାହିଁ। କିମ୍ବା କୌଣସି ଖ୍ରୀଷ୍ଟୀୟ ମଣ୍ଡଳୀରେ ବା କୌଣସି ସଂସ୍ଥାମାନଙ୍କରେ ପଦପଦବୀ ପାଇବା ଦ୍ୱାରା ଆମେ ପାପ କ୍ଷମା ପାଇଛୁ ବୋଲି ଅନେକ ଧାରଣା, କିନ୍ତୁ ତାହା ଭୁଲ କଥା। କିମ୍ବା ଶାସ୍ତ୍ର ମଧ୍ୟ ଆଲୋଚନା କରି ମଧ୍ୟ ପାପ କ୍ଷମା ପାଇଛୁ ବୋଲି ଭାବିତ, ତା ଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦିଏ ନାହିଁ। ଯୀଶୁ କହନ୍ତି, ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଛ, ତହିଁରୁ ମୁକ୍ତି ପାଇଛ ବୋଲି ଭାବୁଛ, କିନ୍ତୁ ସେ ବାକ୍ୟ ମୋ ବିଷୟରେ ଶିକ୍ଷା ଦିଏ, ମୁଁ ଯେ ପାପ କ୍ଷମା କରି, ତାହା ସେ ବାଇବଲ କହେ। ସେଥିପାଇଁ ତୁମାନେ ମୋ ନିକଟକୁ ଆସୁନାହ। ଅର୍ଥାତ୍ ଶାସ୍ତ୍ର ପଢ଼ି, ଶାସ୍ତ୍ର ଶିକ୍ଷା ଦେଇ ମଧ୍ୟ ଆମେ ପାପ କ୍ଷମାର ଅନୁଭୂତି ପାଇପାରିବୁ ନାହିଁ। ଅତଏବ ପ୍ରିୟ ଭାଇ ମାନେ, ପାପ କ୍ଷମା ପାଇବା ପାଇଁ ଖ୍ରୀଷ୍ଟଙ୍କ ନିକଟକୁ ଯିବାକୁ ହେବ। ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ଧୌତ କରି ପ୍ରଥମ ଯୋହନ ତାର 1ର 7 ପଦରେ ଲେଖାଯାଏ। ସେଠାରେ ଯୋହନ ଲେଖନ୍ତି, ଯଦି ଆମମାନଙ୍କର ସହଭାଗିତା, ପରସ୍ପର ସହଭାଗିତା ଅଛି, ଆମେ ଜ୍ୟୋତିରେ ଆଚରଣ କରୁ, କାରଣ ଖ୍ରୀଷ୍ଟ ଜ୍ୟୋତି ଏବଂ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରି ଲେଖା ଅଛି। ଆଜି ଭାଇ ଓ ଭଉଣୀମାନେ, ସ୍ପଷ୍ଟ ଭାବେ ଆମେ ଜାଣୁ, ଆମେ ବୁଝୁ, ଯେପର୍ଯ୍ୟନ୍ତ ଆମର ପାପ କ୍ଷମାର ଅନୁଭୂତି ପାଇନାହୁଁ, ଆମମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନାହିଁ, ପାରିବୁ ନାହିଁ କିମ୍ବା ଆମମାନଙ୍କର ସମସ୍ତ ଧର୍ମକର୍ମ ମଧ୍ୟ ନିଶ୍ଚୟ ବ୍ୟର୍ଥ ହେଇଯିବ। ଅତଏବ ପାପକୁ ଛାଡ଼ିବା ପାଇଁ ଆମେ ପ୍ରତ୍ୟେକ ଜାଗ୍ରତ ହେବା। ପାପ ଏ ପ୍ରକାର ଗୁରୁତର ବିଷୟ, ସେ ଆମମାନଙ୍କୁ କେବେ ଶାନ୍ତି, ଆନନ୍ଦ, ଆଶୀର୍ବାଦ ଦେଇପାରିବ ନାହିଁ। ଏହି ସମୟରେ ଏକ ଛୋଟ ପିଲାର ଦୃଷ୍ଟାନ୍ତ ମୋ ମନକୁ ଆସୁଛି, ଆପଣଙ୍କୁ କହିବି। ଗୋଟିଏ ଘରେ ଦୁଇ ଜଣ ପିଲା ଥିଲେ, ଜଣେ ଝିଅ ଏବଂ ଜଣେ ପୁଅ। ଦିନେ ତାଙ୍କ ଘରେ ସେମାନେ ପିଠା କରିଛନ୍ତି ଆଉ ପିଠାଟି ରୋଷେଇ ଘର ଥାକରେ ରଖାଯାଇଛି। ଆଉ କେହି ନଥିବା ଅବସ୍ଥାରେ ପିଲା ଜଣକ, ପୁଅ ଜଣକ ମନ ଖୁସିରେ ପିଠା କାଢ଼ି ଖାଇ ଦେଇଛି। ସେତେବେଳେ ଭଉଣୀ ଦେଖିଦେଲା। ସେ ଭାଇ କହିଲା, "ଆରେ, ତୁ କାହାକୁ ନ କହି ନ ପଚାରି କହ ପିଠା ଖାଉଛୁ, ବାପାଙ୍କୁ କହିଦେବି।" ପିଲାଟି ଡରି ଯାଇଛି। କହିଲା, "ଦିଦିଲୋ, ତୁ ଯାହା କହିବୁ ମୁଁ ତାହା କରିବି, ଆଉ ବାପାଙ୍କୁ ମୋର ପିଠା ଚୋରି କଥା କହିବୁ ନାହିଁ।" ସେଥିରେ ଭଉଣୀ ଜଣକ ସେଇ ସୁବିଧା ନେବାକୁ ବାହାରିଲା। ତାର ଯେତେ କାମ ସେ ଘରେ କରୁଥିଲା, ଝିଅର କାମ, ସେ କାମ ସେ ଭାଇ ଦ୍ୱାରା କରିବାକୁ ଆରମ୍ଭ କଲା। ସକାଳୁ ଯେତେବେଳେ ହେଲା, ଆଉ ଭଉଣୀ କହୁছে, "ରେ ଯା, ଘର ଝାଡ଼ୁ କରିଦେ, ନହେଲେ ବାପାଙ୍କୁ ସେ କଥା କହିଦେବି।" ଆଉ ଭାଇଟି ସେ ଡରି ଯାଇ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କଲା ପରେ ଭଉଣୀ କହିଲା, "ରେ, ବାସନ ପଡ଼ିଛି, ବାସନ ମାଜିଦେ।" ଆଉ ସେ ଛୋଟ ଭାଇଟି ବାସନ ମାଜୁଛି। ତାପରେ ବାସନ ମଜା ସରିଲା ପରେ ଲୁଗା, ମଇଳା ଲୁଗା ପଡ଼ି ରହିଛି, ତାକୁ ଧୋଇବାକୁ ଭଉଣୀ ଜଣେ କହିଲା। ଆଉ ଭାଇ କଷ୍ଟେ ମଷ୍ଟେ ଲୁଗା ଧୋଇଦେଲା। ଏପରି କିଛି ଦିନ ଚାଲିଗଲା। ତାପରେ ବାଳକଟି ମନରେ ଅଶାନ୍ତି, ଦୁଃଖ, ଦ୍ୱନ୍ଦ୍ୱର ଅଛି। ଆଉ ସେ ମନେ ମନେ ଭାବିଲା, ମୁଁ ଟିକେ ପିଠା ଚୋରି ଖାଇ ଦେଇଛି ବୋଲି ମୋ ଭଉଣୀ ମୋତେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଉଛି। ଏଠାରେ ଏକ ଶିକ୍ଷା, ପ୍ରିୟ ଭାଇ ଭଉଣୀ, ମନେ ରଖିବେ, ଯେତେବେଳେ ଆମେ ଛୋଟ କି ବଡ଼ ଗୋଟେ ପାପ ଆମେ କରିଥାଉ, ସେ ପାପକୁ ଧରି ଶୈତାନ ଆମକୁ ବିଭିନ୍ନ ପ୍ରକାର ନିର୍ଯାତନା, ବିଭିନ୍ନ ଦୁଃଖ ଆମକୁ ଦେଇଥାଏ। ଏଥିପାଇଁ ସାବଧାନ ହେବେ। ତେବେ ସେ ଚିନ୍ତା କଲା, ମୁଁ ଯେ ବାପାଙ୍କୁ ଯଦି ସ୍ୱୀକାର କରିଦିଏ, ତେବେ ନିଶ୍ଚୟ ମୁଁ କ୍ଷମା ପାଇବି। ସେଥିରୁ ସେ ଭୋରରୁ ଉଠି ଯାଇ ବାପାଙ୍କୁ ପାଦ ଧରି କହିଲେ, "ବାପା, ଏତିକି ଦିନ ପୂର୍ବେ ଆମ ଘରେ ପିଠା ଥିଲା, ମୁଁ କାହାକୁ ନ କହି ଖାଇ ଦେଇଛି, ଆଉ ମୋତେ କ୍ଷମା କରିଦିଅ।" ବାପା କହିଲେ, "ଓ, ମୋ ପୁଅ ଯେ ପିଠା ଖାଇବ ନା କିଏ ଖାଇବ? ତୁ କିଛି ଚିନ୍ତା କରନା, ଯା ଯା, ଚୁପଚାପ ରହ।" ତାପରେ ବାପାଙ୍କୁ କହିଦେଲା ପରେ ଆରାମରେ ଯାଇ ଭାଇ ଶୋଇଛି। ଯେତେବେଳେ ଭୋର 5ଟା ହେଇଛି, 5, 5:30, ଭଉଣୀ କହିଲା, "ରେ ଯା, ଘର ଝାଡୁ କର।" ଆଉ ସେ ଭାଇ କହିଲା, "ନା, ମୁଁ ଶୋଇଛି।" ଆଉ ଭଉଣୀ କହିଲା, "ସେ କଥାଟା ବାପାଙ୍କୁ କହିଦେବି।" କହିଲେ, "ତୁ ଯାହା କହିଦେ, ମୁଁ ବାପାଙ୍କୁ କହିଦେଇଛି।" ଆଉ ସେଭଳି ଭାବେ ଆଜି ଆମମାନଙ୍କର ପାପରୁ ମୁକ୍ତି ପାଇବା, ବିଶ୍ରାମ ପାଇବା ପିତା ଈଶ୍ୱରଙ୍କ ପାଖରେ, ଖ୍ରୀଷ୍ଟଙ୍କ ଠାରେ ଆମେ ସ୍ୱୀକାର କରିବା ହେବ। ପ୍ରିୟ ଭାଇ ଭଉଣୀମାନେ, ପାପ ଯଦି ଆମମାନଙ୍କ ମଧ୍ୟରେ ଅଛି, ମୁଖ୍ୟତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦିନ ସନ୍ନିକଟ। ଆଉ ସେଇ ସମୟରେ ସେ ପାପ ଆମ ଭିତରେ ସାକ୍ଷ୍ୟ ବୋଲି ବାକ୍ୟ କହେ। ଯିଶାଇୟ ତାର 59ର ତାର 12 ପଦରେ ଯିଶାଇୟ ଇସ୍ରାଏଲ ମାନଙ୍କର ପାପ ବିଷୟରେ ସେ ସ୍ୱୀକାର କରୁছে, ପ୍ରଭୁ, ଆମମାନଙ୍କ ପାପ ତୁମ ଦୃଷ୍ଟିରେ ବହୁତ ହେଇଛି, ଆମମାନଙ୍କ ପାପ ଆମ ବିରୁଦ୍ଧରେ ସାକ୍ଷ୍ୟ ଦିଏ, କାରଣ ଆମର ଅଧର୍ମ ଆମେ ନିଶ୍ଚୟ ଜାଣୁ। ଅତଏବ ଯେତେବେଳେ ଆମେ ଯେକୌଣସି ଛୋଟ କି ବଡ଼ ପାପ କରୁଛୁ, ଭାଇ ଭଉଣୀମାନେ, ତାକୁ ଯଦି ସ୍ୱୀକାର କରିନା, ମନେ ରଖିବା, ବିଚାର ଦିନରେ ଈଶ୍ୱରଙ୍କ ସାମରେ ସେ ପାପ ହିଁ ଆମ ବିରୁଦ୍ଧରେ ସାକ୍ଷ୍ୟ ଦେବ। ଆମେ ଲୁଚି ପାରିବା ନାହିଁ। ଆମେ ଯେତେ ନିଜକୁ ଧାର୍ମିକ ଦେଖେଇବା, ଆଉ ସେ ପାପ କହିବ, ଏଇ ପାପ କରିଛି ପ୍ରଭୁ, ଏଇ ପାପ ଅମୁକ ସ୍ଥାନରେ କରିଥିଲା। ଏ କଥା କହି ସେ ଆମମାନଙ୍କୁ ସେ ପାପର ଦଣ୍ଡ ଭୋଗିବାକୁ ନିଶ୍ଚୟ ଦେବ। ଏଥିପାଇଁ ଆସନ୍ତୁ ପାପକୁ ଛାଡ଼ିବା ଏବଂ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇ ଏକ ଶାନ୍ତି, ଆନନ୍ଦ ଏବଂ ପରିତ୍ରାଣର ଜୀବନ କାଟିବା। ଯଦି ପାପ ସ୍ୱୀକାର ନ କରୁ, ସେ ଆମକୁ ଖାଲି ସାକ୍ଷ୍ୟ ଦେବ ନାହିଁ, ଆମମାନଙ୍କର ବର୍ତ୍ତମାନ ଜୀବନର ଧର୍ମକର୍ମ ମଧ୍ୟ ପ୍ରଭୁଙ୍କ ଗୃହୀତ ହୁଏ ନାହିଁ। ଗୀତ ସଂହିତା 66 18 ପଦ ପ୍ରାୟ ଆମେ ସମସ୍ତେ ପଢୁ, ଜାଣୁ, ତା ମୁଖସ୍ଥ ପଦ। ଗୀତ ରଚକ ଏଠାରେ କହନ୍ତି, ଯଦି ମୁଁ ଅଧର୍ମକୁ ମୋ ମନରେ ଆଦର କରେ, ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ ନା। ଅର୍ଥାତ୍ ଆମେ ଯେସବୁ ପ୍ରାର୍ଥନା କରୁଛୁ, ନିଜ ପାଇଁ, ପରିବାର ପାଇଁ, ଚାକିରି ପାଇଁ, ବ୍ୟବସାୟ ପାଇଁ, ପିଲାଙ୍କ ପାଠ ପ୍ରାର୍ଥନା କରୁଛୁ, ସେ ପାପ ଈଶ୍ୱର ଆମ ଭିତରେ ଏକ ପ୍ରାଚୀର ସଦୃଶ ହେଇଯାଏ ଏବଂ ତାହା ପ୍ରଭୁଙ୍କ ନିକଟକୁ ସେ ପ୍ରାର୍ଥନା ପହଞ୍ଚେ ନାହିଁ, ଆମେ ଆଶୀର୍ବାଦ ପାଇନଥାଉ। ଯିଶାଇୟ ମଧ୍ୟ ସେ 59 ଅଧ୍ୟାୟ ତାଙ୍କର 1-2 ପଦରେ ଏକଥା କୁହନ୍ତି ଯେ ଈଶ୍ୱରଙ୍କ କର୍ଣ୍ଣ ଭାରି ହୋଇନାହିଁ ଯେ ଶୁଣିବେ ନାହିଁ, ବା ତାଙ୍କର ହସ୍ତ ଛୋଟ ହୋଇନାହିଁ ଯେ ସେ କାର୍ଯ୍ୟ କରିବେ ନାହିଁ, କିନ୍ତୁ ତୁମମାନଙ୍କ ପାପ ଏବଂ ତୁମମାନଙ୍କ ଅଧର୍ମ ଈଶ୍ୱର ତୁମମାନଙ୍କ ମଧ୍ୟରେ ବିଚ୍ଛେଦ ଘଟାଏ, ସେଥିପାଇଁ ସେ ଶୁଣିବେ ନାହିଁ। ଆଜି ଅନେକ ମଣ୍ଡଳୀ ଭିତରେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଭିତରେ ଅନେକ ଦୁଃଖ, ଅଭାବ, କଷ୍ଟ, ସମସ୍ୟା ଭିତରେ କାହିଁକି? ଯେହେତୁ ଆମକୁ ପ୍ରାର୍ଥନା ପ୍ରଭୁଙ୍କ ନିକଟକୁ ପହଞ୍ଚେ ନାହିଁ, ଆମଙ୍କ ସମସ୍ୟା ସମାଧାନ ହୁଏ ନାହିଁ, ଆମେ ଉତ୍ତର ପାଇନଥାଉ। ଆଜି ଉତ୍ତର ପାଇବା, ସମସ୍ୟା ସମାଧାନ ହେବା, ଆଶୀର୍ବାଦ ପାଇବା କଲେ ଆମମାନଙ୍କର ସମସ୍ତ ପ୍ରକାର ଗୁପ୍ତ ଏବଂ ପ୍ରକାଶ ପାପ ପ୍ରଭୁଙ୍କଠାରେ ସ୍ୱୀକାର କରିବାକୁ ହେବ। ଆଉ ଯେତେବେଳେ କ୍ଷମା କରିଦେବେ, ସେ ପାପର ପ୍ରାଚୀର ଭାଙ୍ଗିଯିବ ଏବଂ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା, ତାଙ୍କର ଅନୁଗ୍ରହ ସିଂହାସନ ପ୍ରାର୍ଥନା ପହଞ୍ଚିବ ଏବଂ ଆମେ ନିଶ୍ଚୟ ଉତ୍ତର ପାଇବା, ଆତ୍ମିକ ଶାରୀରିକ ଆଶୀର୍ବାଦ ନିଶ୍ଚୟ ପାଇବା। ତେବେ ଭାଇ ଭଉଣୀମାନେ, ଆଜି ଆମମାନେ କିପରି ଅବସ୍ଥାରେ ଅଛୁ, ଆମେ ତାଙ୍କ ପାଖକୁ ଯିବା, ଆମର ନିଜର ଦୋଷ ଦୁର୍ବଳତା ପ୍ରଭୁଙ୍କଠାରେ ଦେବା। ପୁଣି ଯଦି ପାପ ସ୍ୱୀକାର ନ କରୁ, ସେ ପାପ କ'ଣ କରିବ? ଦିନେ ଆମକୁ ଧରେଇ ଦେବ, ଏ କଥା ମଧ୍ୟ କୁହାଯାଏ। ଆପଣ ଗଣନା ପୁସ୍ତକ ତାର 32 23 ପଦ ପାଠ କଲେ ସେଠି ସ୍ପଷ୍ଟ ଭାବେ ଲେଖାଯାଏ, ମୋଶା ଇସ୍ରାଏଲ ସନ୍ତାନମାନଙ୍କୁ ସେ କଥା କହନ୍ତି, ତୁମାନେ ଯଦି ପ୍ରଭୁଙ୍କ କଥା ନ ମାନିବ, ପ୍ରଭୁଙ୍କ ବାକ୍ୟ ପାଳନ କରିବ, ତୁମାନେ ପାପ କରୁଛ, ଆଉ ମନେ ରଖ, ସେ ପାପ ତୁମକୁ ଧରିବ, ଏ କଥା ଲେଖାଯାଏ। ଅର୍ଥାତ୍ ପ୍ରିୟ ଭାଇ ଭଉଣୀମାନେ, ପାପ ଏ ପ୍ରକାର ମହାନ ଶକ୍ତି, ଜୀବନ୍ତ ଶକ୍ତି। ମୋ ଚିନ୍ତାଧାରା ପାପ ଏକ ବଳିଷ୍ଠ ବ୍ୟକ୍ତି ସଦୃଶ। ସେ ଆମ ବିରୁଦ୍ଧରେ ସାକ୍ଷ୍ୟ ଦିଏ, ତାହା ନୁହେଁ, ଆମମାନଙ୍କର ଉତ୍ତମ ଧର୍ମକର୍ମର ପ୍ରତିବନ୍ଧକ ହୁଏ ତାହା କରେ। ଖାଲି ତାହା ନୁହେଁ, ସେ ସମୟ ହେବ ବିଚାର ଦିନରେ ଆମେ ଚେଷ୍ଟା କରିବୁ ପ୍ରଭୁଙ୍କ ଛାମୁରେ ଲୁଚିବାକୁ, ତେବେ ସେ ପାପ ଆମକୁ ଧରେଇ ଦେବ ଲେଖା ଅଛି। ସେ ପାପ, "Remember, your sin will find out." ଅର୍ଥାତ୍ ଆମେ ଲୁଚିବାକୁ ଚେଷ୍ଟା କରିବୁ, ସେ ପାପ ଖୋଜି ବାହାର କରିବ। ବଡ଼ ମହତ୍ଵ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ସତର୍କ ଜାଗ୍ରତ ହେବା। ପ୍ରଭୁଙ୍କର ବିଚାର ଦିନ ଆସିବା ପୂର୍ବରୁ ଆସନ୍ତୁ ଆମମାନଙ୍କର ପାପକୁ ଗୁପ୍ତ ପ୍ରକାଶ, ଯାହା ଆମେ ପରୋକ୍ଷରେ, ପଛରେ କାହା ବିରୁଦ୍ଧରେ ମିଛ କହିଥାଉ, କାହା ବିରୁଦ୍ଧରେ କୌଣସି ଅଭିଯୋଗ କରି ମିଛ ଅଭିଯୋଗ କରିଥାଉ କିମ୍ବା ଈଶ୍ୱରଙ୍କ ବିରୁଦ୍ଧରେ ଆଉ କୌଣସି ଗୁପ୍ତ କଥା କହିଥାଉ, ତାକୁ ଆମେ ପ୍ରଭୁଙ୍କ ରକ୍ତରେ ଧୌତ ହେଇ ସ୍ୱୀକାର ପୂର୍ବକ ଧୌତ ହେବା। ତାହା ଆମମାନଙ୍କୁ, ନଚେତ୍ ତାହା ଆମକୁ ଧରିବ। ଆଉ ଦିନେ ଦୁଇ ଜଣ ଚାଷୀ ବିଲକୁ ସେମାନେ ଯାଇଥିଲେ। ବିଲରେ ପାଣି ପଡ଼ିବା ଅବସ୍ଥାରେ ସେମାନଙ୍କ ଭିତରେ ଏକ ଗଣ୍ଡଗୋଳ ହେଲା। ସେତେବେଳେ ଜଣେ ବଳିଷ୍ଠ ଚାଷୀ ସେ ଚାଷୀକୁ ଅନ୍ୟ ଚାଷୀ କହିଲା, ଏବେ ତତେ ମୁଁ ମାରିକି ଏଠି ପୋତି ଦେଲେ ତତେ କିଏ ଦେଖିବ, କିଏ କ'ଣ କରିବ? ସେତେବେଳେ ବର୍ଷା ହଉଥାଏ, ଗଦଗଦ ବର୍ଷା ହଉଥାଏ ପାଣି ଉପରେ, ଆଉ ପାଣି ଫୁଟକା ବି ପାଣି ଯେତେବେଳେ ପାଣି ବିନ୍ଦୁ ବର୍ଷା ବିନ୍ଦୁ ପଡୁଥିଲା, ସେ ଲୋକଟା କହିଲା, କିଏ ଦେଖିବ, ଏ ପାଣି ଫୁଟକା ହିଁ ମୋର ସାକ୍ଷୀ ହେବ। ସେତେବେଳେ ଅନ୍ୟ ଜଣେ ଚାଷୀ କୋଦାଳ ଚୋଟରେ ସେ ଲୋକକୁ ମାରିଦେଇ କାଦୁଅ ଭିତରେ ସେ ଲୋକକୁ ପୋତେଇ ବାହାରି ଆସିছে। ଅନେକ ଦିନ ବିତି ଯାଇଛି, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଘର ଲୋକ ଜାଣିପାରିଲେ ଲୋକଟା କୁଆଡ଼େ ଗଲା, କ'ଣ ହେଲା। ଅନେକ ବର୍ଷ ପରେ ସେ ଯେ ଚାଷୀକୁ ମାରିଥିଲା, ସେ ବ୍ୟକ୍ତି ଜଣକ ନିଜ ସ୍ତ୍ରୀଙ୍କ ସହିତ ଘର ବରଣ୍ଡାର ଅଗଣାରେ ସେ ବସିଛି। ବର୍ଷା ହେଉଥାଏ, ଓଳିରୁ ପାଣି ପଡୁଛି। ସେ ଓଳିରୁ ଯୋଉ ପାଣି ପଡୁଥିଲା, ସେ ପାଣିରେ ଫୁଟକା ଦେଖି ଏ ବ୍ୟକ୍ତି ଜଣକ ହସିଦେଲା। ସେତେବେଳେ ସ୍ତ୍ରୀ ପଚାରିଲା, କାହିଁକି ହସିଲ? ଆଉ ସ୍ୱାମୀ କହିଲେ, ନା, ସେ କଥା କିଛି ନୁହେଁ। କିନ୍ତୁ ସ୍ତ୍ରୀଟା ମୁଣ୍ଡରେ ରଖି ଏ କଥା ଚିନ୍ତା କଲା ଯେ କାହିଁକି ପାଣି ଫୁଟକା ଦେଖି ମୋ ସ୍ୱାମୀ ହସିଲା, ଏପରି ପ୍ରତି ସମୟ ବାରମ୍ବାର କ'ଣ ପାଇଁ ହସିଲ କୁହ? ଆଉ ଅନେକ ସମୟ ସେଇ ବ୍ୟକ୍ତି ଜଣକ କଥାଟିକୁ ଏଡ଼େଇ ଦେବାକୁ ଚେଷ୍ଟା କଲା, କିନ୍ତୁ ପାରିଲା। ଶେଷରେ ଘଟଣାଟି କହିଲା, ନା, ଏତେ ବର୍ଷ ପୂର୍ବେ ଆମେ ବିଲକୁ ଯାଇଥିଲୁ, ବିଲରେ ପାଣି ମଡ଼େଇବା ଅବସ୍ଥାରେ ସେ ବ୍ୟକ୍ତି ସହିତ ଝଗଡ଼ା ହେଲା, ଆଉ ତାକୁ ମୁଁ ମାରିଦେବି କହିବି, ତତେ କିଏ ଦେଖିବ, କିଏ କ'ଣ କରିବ, ଏ କଥା କହିଲେ ଏ ପାଣି ଫୁଟକା ହିଁ ମୋର ସାକ୍ଷୀ ହେବେ କଥା କହିଥିଲା। ଯେତେବେଳେ ସ୍ତ୍ରୀ ଜଣକ କହିଲେ, ଓହୋ, ତୁମେ ଏତେ ବଡ଼ ଭୁଲ କରୁଛ, ଠିକ ଅଛି। ଏ କଥା କିଛି ଦିନ ଚାଲିଗଲା। ତାପରେ କିଛି ସମୟ ପରେ ସ୍ତ୍ରୀ ପୁରୁଷ ଭିତରେ ସେମାନଙ୍କ ଭିତରେ ଏକ ଝଗଡ଼ା, ଏକ ଅଶାନ୍ତି ହେଲା, ଯାହାଫଳରେ ସ୍ତ୍ରୀ ତାକୁ କହିଲା, ହଁ, ତୁମେ ଏତେ ବର୍ଷ ପୂର୍ବେ ବିଲରେ ପାଣି ମଡ଼େଇବାକୁ ଯାଇ ସେ ଅମୁକକୁ ମାରି ପକେଇଥିଲ ନା? ଏ କଥା ସେ ପ୍ରକାଶ କରିଥିଲେ। ତେବେ ଲୋକ ଜାଣିଗଲେ, ପରିବାର ଲୋକ ଜାଣିଗଲେ। ତାପରେ ପୋଲିସକୁ ଖବର ଦିଆଗଲା। ପୋଲିସ ଆସି ସେ ବ୍ୟକ୍ତିକୁ ଆରେଷ୍ଟ କରିଥିଲା। ଅତଏବ ଏଠାରେ ବାକ୍ୟ କହେ, ସାବଧାନ, ତୁମର ପାପ ତୁମକୁ ଧରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କିଏ ଦେଖନ୍ତି ନାହିଁ, କିଏ ଜାଣନ୍ତି ନାହିଁ ବା କିଏ କିଏ କ'ଣ କରିବ ଏହା ଭାବି ଆମେ ଯାହା ଯୋଉ ପାପକୁ ଗୁପ୍ତ ପ୍ରକାଶରେ ଆମର ଲୋକ ବଳରେ କିମ୍ବା ଆମମାନଙ୍କର ଧନ ବଳରେ କିମ୍ବା ଆମମାନଙ୍କ କ୍ଷମତା ବଳରେ ଅନେକ ପାପ ଅଧର୍ମ ଆଜି ସମାଜ ଭିତରେ, ମଣ୍ଡଳୀ ଭିତରେ ଆମେ ଅନେକ କରିଥାଉ। ମନେ ରଖୁ, ସେ ପାପ ଦିନେ ଆମମାନଙ୍କୁ ନିଶ୍ଚୟ ଧରିବ ଆଉ ଈଶ୍ୱରଙ୍କ ବିଚାର ସିଂହାସନରେ ଆମେ କ'ଣ ହେବ? ଆମେ ନିଶ୍ଚିତ ଦଣ୍ଡିତ ହେବା। ଏଥିପାଇଁ ପ୍ରତ୍ୟେକ ସାବଧାନ, ପ୍ରତ୍ୟେକ ଜାଗ୍ରତ ହେବେ ଭାଇ ଭଉଣୀମାନେ। ତେବେ ଆସୁ, ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ଯେ ପାପ ଖାଲି ଆମକୁ ବିରୁଦ୍ଧରେ ସାକ୍ଷ୍ୟ ଦେବ ତାହା ନୁହେଁ, ଆମର ସେବା ଉପାସନା ପ୍ରତିବନ୍ଧକ ସୃଷ୍ଟି ତାହା ନୁହେଁ, ସେ ପ୍ରାର୍ଥନା ସେ ପାପ ଆମକୁ ଧରିବ ତାହା ନୁହେଁ, ସେ ଆମମାନଙ୍କୁ ତାର ଫଳାଫଳ ମଧ୍ୟ ଆମକୁ ବିଚାର ଦିନରେ ସେ ନିଶ୍ଚିତ ଦେବ, ଯାହାକି ମୃତ୍ୟୁ ବୋଲି ଲେଖାଯାଏ। ରୋମୀ ପୁସ୍ତକ 6 ଅଧ୍ୟାୟ ତାର 23 ପଦରେ ପାଉଲ ରୋମୀୟମାନଙ୍କୁ କହନ୍ତି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଆମମାନଙ୍କର ପ୍ରଭୁ ଶ୍ରୀ ଖ୍ରୀଷ୍ଟଙ୍କ ସହଭାଗିତାରେ ଈଶ୍ୱରଙ୍କର ଅନନ୍ତ ଅନୁଗ୍ରହ ଦାନ ଅନନ୍ତ ଜୀବନ। ଅତଏବ ପାପରେ ଯଦି ଅଛୁ ଆମମାନେ, ଆମେ ଖ୍ରୀଷ୍ଟିଆନ, ଅନେକ ବର୍ଷ ଖ୍ରୀଷ୍ଟିଆନ ହେଇଥିବୁ, ଅନେକ ସୁସମାଚାର ପ୍ରଚାର କରିଥିବୁ, ଅନେକ ନେତା ନେତ୍ରୀ ହେଇଥିବୁ, କିନ୍ତୁ ଯଦି ପାପ ଆମମାନଙ୍କ ଭିତରେ ଅଛୁ, ତାର ବେତନ, ତାର ଦରମା ଆପଣଙ୍କ ପାଇଁ ମୃତ୍ୟୁ ପାଇବାକୁ ହବ ଭାଇ ଭଉଣୀମାନେ। କିନ୍ତୁ ଯେତେବେଳେ ଆମେ ପାପ ସ୍ୱୀକାର କରି ଛାଡ଼ିବୁ, ଆମେ ଯଦି ଅନୁତାପ କରିବୁ, ଆମକୁ କ୍ଷମା କରିଦେବେ ପ୍ରଭୁ ଏବଂ ଆମକୁ ଅନନ୍ତ ଜୀବନ, ସ୍ୱର୍ଗୀୟ ଜୀବନ, ପରିତ୍ରାଣ ସେ ପ୍ରଦାନ କରିବେ। ଆପଣ ଏହି ସମୟରେ ନିଜ ଜୀବନକୁ ପରଖ କରି ଦେଖନ୍ତୁ, ଆଜି କି କିଛି ଗୁପ୍ତ ପାପ ବା ଏପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ନାମ ନେଇ ବିଶ୍ୱାସ ବୋଲି ପାପରେ ଆପଣ ଅଛନ୍ତି କି? ବିଚାର ଦିନ ସନ୍ନିକଟ, ଆପଣ ସତର୍କ ହୋଇ ଆପଣ ପାପ ସ୍ୱୀକାର କରି ଲୁଚାନ୍ତୁ ନାହିଁ। କିଏ ତ ଦେଖି ନାହିଁ, କିଏ ଜାଣେ, କିନ୍ତୁ ସମୟ ଆଇବ, ନିଶ୍ଚୟ ସେ ପାପ ଆମକୁ ଧରିନେବ। ହିତୋପଦେଶ 28ର 13 ପଦରେ ଜ୍ଞାନୀ ସୋଲୋମନ କହନ୍ତି, ଯଦି ଆମେ ଆପଣ ପାପ ଆଚ୍ଛାଦନ କରୁ, ତେବେ କ'ଣ ହେବ ନାହିଁ? ସେ କେବେ ମଙ୍ଗଳ ପାଇବ ନାହିଁ। କିନ୍ତୁ ସ୍ୱୀକାର କରି ଛାଡ଼ିଲେ କ'ଣ ହେବ? ଦୟା ପାଇବ ଲେଖା ଅଛି। ଆଜି ଆମେ ଯେତେବେଳେ ପାପି, ଯାହା ପାପ କରିଥାଉ, ଯେତେବେଳେ ପ୍ରଭୁଟା ନତ ନମ୍ର ହେଇ ଆମେ ପ୍ରଭୁ ମୁଁ ପାପି, ମୋତେ ଦୟା କରି ଏହାକୁ ସ୍ୱୀକାର କରିବୁ, ଦୟାବାନ ଖ୍ରୀଷ୍ଟ ଈଶ୍ୱର ଆମକୁ କ୍ଷମା କରିଦେବେ, ତାଙ୍କ ଶାନ୍ତି, ତାଙ୍କ ଆନନ୍ଦ ପ୍ରଦାନ କରିବେ। ଅନେକ ଥର ପ୍ରାର୍ଥନା ବିଷୟରେ ଆମେ ଆଲୋଚନାକୁ ଶିକ୍ଷା ଗ୍ରହଣ କରୁଛୁ। ଫାରୁଶୀ ଶାସ୍ତ୍ରୀ ସେମାନେ ଆଉ ପ୍ରଭୁଙ୍କ ଗୃହକୁ ଯାଇ ପ୍ରାର୍ଥନା କଲେ। ଫାରୁଶୀ ନିଜର ଧର୍ମକର୍ମ ବର୍ଣ୍ଣନାକୁ ପ୍ରାର୍ଥନା, କିନ୍ତୁ ସେ ପ୍ରାର୍ଥନା ତା ନିଜ ରହିଲା ବୋଲି ଲେଖା ଅଛି। ସେ କ୍ଷମା ପାଇନଥିଲା। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହେଇ ଛାତିରେ ମାରି କହିଲା, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ଆଉ ସେଇ ମୁହୂର୍ତ୍ତରେ ସେ କ୍ଷମା ପାଇଁ ଧାର୍ମିକ ଗଣିତ ଚାଲିଥିଲା। ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ଆମର ପାପ ସ୍ୱୀକାର କରି ପ୍ରାର୍ଥନା କର, ଆମମାନଙ୍କର ଅନ୍ୟାନ୍ୟ ଧର୍ମ କର ଆମକୁ ଧାର୍ମିକ ଗଣିତ କରିବ ନାହିଁ। ଆମର ପଦ, ଆମର କ୍ଷମତା, ଆମର ଉପାଧି, ଆମର ଉଚ୍ଚ ଡିଗ୍ରୀ କିମ୍ବା ଆଉ କୌଣସି ବିଷୟ ଆମକୁ ଧାର୍ମିକ ଗଣିତ କ୍ଷମା କରିବ ନାହିଁ, କେବଳ ପାପ ସ୍ୱୀକାର କରିଦ୍ୱାରା। ଅତଏବ ଭାଇ ଭଉଣୀମାନେ, ଆସୁ, ବିଚାର ଦିନ ସନ୍ନିକଟ, ପ୍ରଭୁଙ୍କ ରାଜ୍ୟ ସନ୍ନିକଟ। ଜଗତରେ ଯେଉଁ ଘଟଣା ଘଟୁଛି, ସେ ଘଟଣା ଆମକୁ ଚେତନା ଦିଏ ଯେ ପ୍ରଭୁ ଶୀଘ୍ର ଆସୁଛନ୍ତି ବିଚାରପତି ଭାବେ। ପ୍ରଥମ ଆସିଥିଲେ ଦୟାମୟ, କରୁଣାମୟ, କ୍ଷମାବାନ ତ୍ରାଣକର୍ତ୍ତା ଭାବେ। ଦ୍ୱିତୀୟବାର ଆସୁଛନ୍ତି ସେ ପରାକ୍ରମ ବିଚାରକର୍ତ୍ତା ଭାବରେ। ଅତଏବ ଆସୁ, ଆମମାନଙ୍କ ଜୀବନକୁ ସମର୍ପଣ କରିବା, କ୍ଷମା ପାଇବା ଏବଂ ଶେଷ ଦିନରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା। ପ୍ରଭୁ ଆମମାନଙ୍କୁ ପାପର ଗୁରୁତର, ପାପର ଭୟାବହତା ବିଷୟରେ ବୁଝିବାକୁ ଏବଂ ଅନୁତାପର ସ୍ୱୀକାର କରି ଛାଡ଼ିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। Hallelujah, hallelujah. ପ୍ରେମ ସ୍ୱର୍ଗସ୍ଥ ପିତା, ପୁନର୍ବାର ପ୍ରଭୁ ଆଜି ଆମ ଲୋକମାନଙ୍କୁ ବା ମତେ ପ୍ରଭୁ ପାପର ଭୟାବହତା ବିଷୟରେ ପ୍ରଭୁ ଜାଣିବା, ସ୍ୱୀକାର କରିଥିବାରୁ କ୍ଷମା ପାଇବା ପାଇଁ ସୁଯୋଗ ଦେଲେ ବୋଲି ଧନ୍ୟବାଦ ପ୍ରଭୁ। ଏହି ସମୟରେ ଯେତେକ ବାକ୍ୟ ଶୁଣି ସେମାନଙ୍କୁ ଦୟା କର, ମନ ପରିବର୍ତ୍ତନ, ପାପ ସ୍ୱୀକାର କରି ପରିତ୍ରାଣ ଆନନ୍ଦ ପାଇବା କୃପା କର। ଗୌରବ ସମ୍ଭର ତୁମେ ପାଅ।
ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନରେ ଫଳ ଉତ୍ପନ୍ନ କରିବା କୃପା କର ପ୍ରଭୁ। ଆସନ୍ତା ସମୟକୁ ଆମଙ୍କ ଜୀବନ ତୁମର ସମର୍ପଣ କରି ଏ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ଉତ୍ସର୍ଗ କରି ମାଗିଲୁ ପିତା, ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆତ୍ମିକ ସହଭାଗିତା ଆପଣମାନେ ଆମଠାରୁ ଚାହାନ୍ତି, ଆମ ସହ ଯୋଗାଯୋଗ କରିବେ। ଆମର ଠିକଣା ହେଲା ଡକ୍ଟର ପ୍ରକାଶ ଜୟ ମିନିଷ୍ଟ୍ରି, ମୋବାଇଲ ନମ୍ବର 9938896129। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।